ନାଁ କହିବେ?
ଲିଲି ସାହୁ, ଦେବଗଡ଼ ଜିଲ୍ଲା ସରୱାଳି ଗ୍ରାମରୁ ଆସିଛି। ଦେବଗଡ଼ ଜିଲ୍ଲା।
ଦେବଗଡ଼, ବାহ ବଢ଼ିଆ। ଅଛି ମା, କ'ଣ ଅନୁଭୂତି ଅଛି?
ମୁଁ ଅଗଣିତ ଦର୍ଶକମାନଙ୍କୁ ପ୍ରଣାମ କରୁଛି। ମୁଁ ଛୋଟ ହୋଇଥିଲି, ମା କହନ୍ତି ମୋ ମୁଣ୍ଡରେ ଘା ବହୁତ ହେଇଥିଲା। ସମ୍ବଲପୁର, ବୁର୍ଲା ମେଡ଼ିକାଲ।
ଏଇଟା କ'ଣ ବଡ଼ା?
ବଡ଼ା ଘା ଆଜ୍ଞା। ମୋ ମା ବହୁତ ମାନେ ଦୁଃଖ କଲେ ମନ, ବାପା ମା ମେଡ଼ିକାଲ ବୁଲେଇ ବୁଲେଇ ଭଲ ହେଲାନି। ମା ମୋର ସେ ଦିନ ସାରା ଖାଇନାହାନ୍ତି, ସନ୍ଧ୍ୟାରେ ରାତି ଶୋଇଛନ୍ତି। ସ୍ୱପ୍ନ ହେଲା ଯେ ତ ଭଲ ହେଇଯିବ। ମା କହିଲେ ଏତେ ମେଡ଼ିକାଲ ନେଲି ତ ଭଲ ହେଲାନି, ଆଉ କେଉଁଠି ଭଲ ହେଇଯାଉଛି? କହିଲେ ନା, ତୁ ଦେଖୁ ଭଲ ହେଇଯିବ। ରାତିରେ ମା ମଙ୍ଗଳା ଆସିକିରି ନିଜେ କହିଲେ। ମା ଯେତେବେଳେ କହିଲେ, ତାପରେ ଆଜ୍ଞା ସକାଳ ପାଇଲା, ଜଣେ କିଏ ଆସିଲେ, ଗୋଟେ ଚେରଟେ ଦେଲେ। ଚେର ଟିକେ ଦେଲେ, କହିଲେ ଏଇଟା ଲଗେଇଦେବୁ ମୁଣ୍ଡରେ ଝିଅର। ସେଇ ଚେର ଖଣ୍ଡକ ଲଗେଇ ଦେଉଣ ଆଜ୍ଞା, ପୁରା ଘା ଭଲ ହେଇଗଲା। ମୋ ମା ସେଇଦିନଠୁ ଠାକୁରଙ୍କର ବହୁତ ବିଶ୍ୱାସୀ। ମାଙ୍କର ଏଇଟା ଅନୁଭୂତି ମା କହନ୍ତି ମୋତେ। ଆଉ ମୋ ଅନୁଭୂତି ଆଜ୍ଞା, ମୁଁ ନିଜ ଦେହରୁ କହୁଛି। ମୁଁ ଯେତେବେଳେ ମେଟ୍ରିକ୍ ପରୀକ୍ଷା ଦେଲି 1988 ମସିହାରେ, 86 ମସିହା ଆଜ୍ଞା, 86 ମସିହାରେ ଇଂଲିଶ ବହୁତ ହାର୍ଡ଼ ପଡ଼ିଥିଲା। ଯେତେବେଳେ ସ୍କୁଲରୁ ପରୀକ୍ଷା ଦେଇ ସେଣ୍ଟରରୁ ଆସିଲୁ, ହେଡ଼ମାଷ୍ଟର ଆମର ଇଂଲିଶ ପଢ଼ଉଥିଲେ। ସେ କହିଲେ, ଆମେ କାନ୍ଦି ପକେଇଲୁ ସାର୍ଙ୍କୁ ଦେଖିକିରି। ସାର୍ କହିଲେ କିଛି ଦୁଃଖ କରନି, ଆମେମାନେ ତ କରିପାରୁନୁ, ଆଉ ତୁମେ ଯାହା କରିଛ କରିଛ, କିଛି ମନେ ଦୁଃଖ କରନି, ଯାହା ହେବ ହେବ। ସେଇଠୁ ଆଜ୍ଞା ଆମେ ଭଗବାନଙ୍କୁ ଛୋଟ ଦିନରୁ ଆଜ୍ଞା ଆମେ ଜଗନ୍ନାଥଙ୍କୁ ମାନେ। ମୋ ଯା ଆସନ୍ତି, ସେ ଫଟୋ ନେଇଥିଲେ, ମୁଁ ଫୁଲ ଯୋଡ଼େ ଦେଇକି ଡାକେ ଭଗବାନଙ୍କୁ। ରାତିରେ ସବୁଦିନ କାନ୍ଦେ, ପ୍ରଭୁ ଫେଲ୍ ହେଇଯିବି, ଏତେ କଷ୍ଟ କଡ଼ା ପଡ଼ିଥିଲା। ତାପରେ ଆଜ୍ଞା ଖରାଦିନ ରାତିରେ ଶୋଇଛୁ, ଜଣେ ଆସିକିରି ଆମ ପଡ଼ିଶା ଘର କହିଲେ ଯେ ତୁ ଝିଅ ଫେଲ୍ ହେଇଗଲୁ। ମୁଁ ରାତିରେ ଆଜ୍ଞା ବହୁତ ମନ ଦୁଃଖ କରି କାନ୍ଦିଲି, କହିଲି ହେ ପ୍ରଭୁ, ସତରେ ମୁଇଁ ଫେଲ୍ ହେଇଗଲି। ତାପରେ ଆଜ୍ଞା ମୋ ମୁଣ୍ଡ ଆସିକିରି ଜଣେ ସୁଆଁଳି ଦେଲେ, କହିଲେ ତୁ ପାସ୍ କରିଯିବୁ, ଇଂଲିଶରେ 28 ନମ୍ବର ରଖିଛୁ, ସେକେଣ୍ଡ ଡିଭିଜନ ପାସ୍ କରିଯିବୁ। ତାପରେ ସତେ ସତେ ସକାଳ ପାଇଲା, ଦେଖିଲେ ଆମ ହାଇସ୍କୁଲରୁ ଖବର ଆସିଲା ଯେ ନାଇଁ, ଲିଲି ସାହୁ 28 ସେକେଣ୍ଡ ଡିଭିଜନ ପାସ୍ କରିଛି, ଇଂଲିଶରେ 28 ନମ୍ବର ରଖିଛି। ସେଇଦିନରୁ ସେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପୂର୍ଣ୍ଣ ବିଶ୍ୱାସ। ତାପରେ ଆଜ୍ଞା ମୁଁ ଛୋଟ ଦିନରୁ ଯେତେବେଳେ ଦାଣ୍ଡରେ ଖେଳୁ, ସେତେବେଳେ କୁହେ ଛୁଆମାନଙ୍କୁ ଯେ ଆମ ଗାଁରୁ ଜଙ୍ଗଲ ଦେଖାଯାଏ, ମୁଁ କୁହେ ସେ ଜଙ୍ଗଲକୁ ଯିବା, ଆମେ ହରିନାମ ଜପ କରିବା। ମୁଁ ସେତେବେଳେ ଆଜ୍ଞା କ'ଣ ବୁଦ୍ଧି ମୋର ହେଇଥିଲା, ମୁଁ ଭଗବାନଙ୍କୁ କୋଟି କୋଟି ପ୍ରଣାମ। ତାପରେ ସେମାନେ କହିଲେ କ'ଣ ଖାଇବା? ମୁଁ କହିଲି ଜଙ୍ଗଲର ଫଳମୂଳ ସବୁ ଖାଇବା। କେଉଁଠି ରହିବା? ଡାଳ କୁଡ଼ିଆ ପତ୍ର କରିକି ରହିବେ। ସେ କହିଲେ ବାଘ ଭାଲୁ ସବୁ ତ ଆସିବେ। ମୁଁ କହିଲି ଜଗନ୍ନାଥ ହରିଙ୍କର ନାମ ନେଲେ, ପ୍ରଭୁଙ୍କ ନାମ ନେଲେ କେହି କିଛି ଆମ ପାଖ ମାଡ଼ିବେନି, ଆମେ କରିବା। ଏହିପରି କହି କହି +2 ପାସ୍ କଲି ଆଜ୍ଞା। ତାପରେ କହିଲେ କେବେ ଯିବା? ମୁଁ କହିଲି ଠାକୁର ଯେତେବେଳେ ଡାକିବେ ଆମକୁ ଯିବା, ଠାକୁର ଡାକିବେ ଯେ ଅପେକ୍ଷା କର। ତାପରେ କ'ଣ ହେଇଛି ଆଜ୍ଞା, ବାହାଘର +2 ପରେ ପରେ ହେଇଗଲା। ମୋ ଶାଶୁର ଦୁଇଟି ଗାଡ଼ି ଆଜ୍ଞା ଠିକ୍ କରିଦେଲେ, ଗୋଟେ ବସ୍ ଆଉ ଗୋଟେ କାର୍। ସେ ଗାଡ଼ି ଦୁଇଟାକ ଆସିଲାନି। ଦେବଗଡ଼ରୁ ମୋ ନଣଦେଇ ନୂଆ ବସ୍ ଗୋଟେ ଠିକ୍ କଲେ, ବସ୍ରେ ସମସ୍ତେ ଆସିଲେ। ତାପରେ ବାହାଘର ହେଲା ରାତି 12 ବଜେ, ଆମ ଗାଁ ବହୁତ ଭିତରକୁ ଅଙ୍ଗାବିରା ପହଞ୍ଚିଲେ, ବାହାଘର ହେଲା। ତାପରେ ସାଙ୍ଗେ ସାଙ୍ଗେ ଫେରିଲୁ ଆଜ୍ଞା। ସେ ଗାଡ଼ି ଆମ ଗାଁ ନାଳ ଆରକରେ ଗୋଟେ ମନ୍ଦିର ଥିଲା, ମନ୍ଦିର ପାଖରେ ରହିଗଲା ଆଜ୍ଞା। ଆଉ ଗାଡ଼ି କିଛି ଗଲାନି। ଦେଖିଲେ ସବୁ ମେକାନିକ୍ ଠିକ୍ କଲେ, ହେଲାନି, ନାଇଁ ଗାଡ଼ି ଆଉ ଅଟକିଗଲା। କିଏ କହିଲା ତେଲ ସରିଗଲା। ତାପରେ ଯାଇକି ତେଲ ଆଜ୍ଞା ଆଣିବାକୁ ଗଲେ। ତାପରେ ସମସ୍ତେ ଆଜ୍ଞା ପୁଣି ଆମ ଘରେ ରୋଷେଇବାସ ହେଲା, ପୁଣି ବରଯାତ୍ରୀ ସବୁ ଖାଇଲେ। ମୁଁ ସେଇଠୁ ଭଗବାନଙ୍କୁ ଏତେ ଡାକୁଥାଏ, ପ୍ରଭୁ ସତରେ ଛୋଟ ଦିନରୁ ମୁଁ କହୁଥିଲି ଯେ ଆପଣଙ୍କ ମୋତେ ବାବା ହେବି, ମୁଁ ଯାଇକି ରହିବି ଆପଣଙ୍କ ପାଖରେ, ସତରେ ମୋତେ ଆଜ୍ଞା ଗୋଟେ ଦିନ ହେଲେ ବି ରଖିଦେଲେ ମନ୍ଦିରକୁ। ମୁଁ ସେଇଠୁ ସମସ୍ତେ କହୁଥାନ୍ତି, ମୋ ଆଖିରୁ ଆଜ୍ଞା ଲୁହ ପଡ଼ିଯାଉଥାଏ। ଏଇଟା ମୋର ବଡ଼ ଅନୁଭୂତି ପ୍ରଭୁ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ପ୍ରତ୍ୟେକ ଦିନ ଦେଖେ, ସକାଳେ ସନ୍ଧ୍ୟାରେ ସବୁବେଳେ ଆଜ୍ଞା। ମୁଁ ଜୟ ଜଗନ୍ନାଥ ହେଲା ଦିନରୁ ଜୟ ଜଗନ୍ନାଥ ପ୍ରଣାମ ସବୁଦିନ ଆଜ୍ଞା ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।